ଭାରତୀୟ ଦଳ ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ତେବେ ଭାରତ ଟିମ୍ ନେପାଳ ବିପକ୍ଷରେ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଭାରତ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍ 55 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଚେଜ୍ ମାଷ୍ଟର ବିରାଟ କୋହଲି। ବିରାଟ କୋହଲି ଏବଂ ରୋହିତ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବିରାଟ କୋହଲି ମାତ୍ର 75 ବଲ୍ ଖେଳି 10 ଚୌକା ଏବଂ 5 ଛକା ସହାୟତାରେ 107 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 72 ବଲ୍ ଖେଳି 12 ଚୌକା ଏବଂ 6 ଛକା ସହାୟତାରେ 115 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଇଶାନ କିଶନ ମାତ୍ର 18 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ଜବାବରେ ଭାରତ ଟିମ୍ 50 ଓଭରରେ 5 ୱିକେଟ୍ ହରାଇ 344 ରନ୍ କରିଥିଲା। 345 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ନେପାଳ ଟିମ୍ ଭାରତର ଘାତକ ବୋଲିଂ ଆଗରେ 21 ଓଭରରେ ସମସ୍ତ ୱିକେଟ୍ ହରାଇ 132 ରନ୍ କରିଥିଲା। ଭାରତୀୟ ଟିମ୍ ପକ୍ଷରୁ ବୁମରା, ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ।